ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଉ ଆମେ ମଧ୍ୟ ଭଲ ଅଛୁ। ଆଜି ଘରକୁ ଅଣା ହେଇଛି ମଟନ, ଆଉ ମଟନଟି ତ ମୁଁ ରୋଷେଇ କରିବି। ଭାବିଲି ଆପଣମାନଙ୍କ ସାଙ୍ଗରେ ମଟନ ରେସିପିଟି ସେୟାର କରିବି, ଆମ ଗାଁ ମାନଙ୍କରେ କେଉଁଭଳି ଆମେ ମଟନଟି ରୋଷେଇ କରୁ। ଆଉ ଚାଲନ୍ତୁ ଯିବା ଦେଖିବା ଆମର ଭିଲେଜ ଷ୍ଟାଇଲରେ ମଟନଟି ଆମେ କେମିତି ରୋଷେଇ କରୁଛୁ। ଚାଲନ୍ତୁ ଏବେ ମଟନର ରୋଷେଇଟି ଆରମ୍ଭ କରିବା। ଆମର ଅଣା ହେଇଛି ଅଧା କିଲୋ ମଟନ ଆଉ କଲିଜା ଅଣା ହେଇଛି 250। କଲିଜା ପିଲାମାନଙ୍କ ପାଇଁ ଅଣା ହେଇଥିଲା, କିନ୍ତୁ ମୁଁ ସବୁ ଜାଗା ଗୋଟେ ଦେହରେ ମୁଁ ରୋଷେଇ କରିଦେଲି, ତାକୁ ଆଉ ଅଲଗାରେ କଲିନି। ଅଧା କିଲୋ ମଟନ ଆଉ 250 ଗ୍ରାମର କଲିଜା, ତାକୁ ଭଲ ଭାବେ ଧୋଇଦେବା, ଟିକେ ସଫା କରିକି ଦେଖିଦେଇକି ମଟନ ଦେହରେ କ'ଣ ଲାଗିଥିବ କ'ଣ ସବୁ ତାକୁ ଭଲ ଭାବେ ଦେଖାଦେଖି କରିକି ପୁରା ସଫା କରିକି ଧୋଇଦେବା। ତାକୁ ସଫା କରିକି ଧୋଇକିରି ତାକୁ ପୁରା ପାଣିଟାକୁ ନିଗାଡ଼ିକିରି ବାହାର କରିଦେବା। ପାଣି ରଖିବାନି, ଭଲ ଭାବେ ସଫା କରିକି ପୁରା ପାଣିଟାକୁ ନିଗାଡ଼ିକିରି ବାହାର କରିଦେବା। ବାହାର କରିସାରିଲା ପରେ ତା ପାଇଁ ମସଲା ପାଇଁ ନେବା। ମୁଁ 4-5ଟା ପିଆଜ କାଟିଛି, ଅଦା ରସୁଣ ନେଇଛି। ଅଧା ପିଆଜ ନେବି ଆ ଦେହରୁ ଆଉ ଅଧା ମୁଁ ଫୁଟଣରେ ପକେଇବି। ଅଦା ରସୁଣ ପିଆଜକୁ ଆମେ ପେଷ୍ଟ କରିଦେବା, ବାଟିକି ନେଇ ଆସିବା। ତାପରେ ଜିରା, ଧନିଆ, ଶୁଖିଲା ଲଙ୍କା, ଡାଲଚିନି, ଅଳେଇଚ, ଲବଙ୍ଗ, ଚକ୍ରି ଫୁଲ, ଗୋଲମରିଚ ଟିକେ, ତାକୁ ସବୁ ଚିକଣ କରିକି ବାଟିକି ନେଇ ଆସିବା। ଗୁଣ୍ଡ ପକେଇଲେ ହେବ, ବଟାଟି ବି ଦେଲେ ହେବ। ମୁଁ ବଟା ଦେଇଛି, ଫେର ଆଉ ଥରେ ଗୁଣ୍ଡ ଟିକେ ବି ମଟନ୍ ମସଲା ଟିକେ ବି ଦେଇଛି। ତାପରେ ମୁଁ ପକେଇଦେଲି ମାଂସ ଦେହରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଲି, ହଳଦୀ ଗୁଣ୍ଡ ଦେଲି ଆଉ ଲୁଣ ଦେଲି। ତେଲ ଟିକେ ଦେଇକି ତାକୁ ଭଲ ଭାବେ ଦଳିଦେବା। ଟିକେ ମଟନଟାକୁ ଭଲ ଭାବେ ଦଳିଦେବା। ଦଳି ଦେଇକିରି ତାକୁ ଘୋଡ଼େଇକି ରଖିବା। ମଟନଟାକୁ ଭଲ ଭାବେ ଦଳିଦେଲେ ସିଏ ଭଲରେ ସିଝିବ। ଆଗେ ତ ଆମର ମା' ମାନେ ଆହୁରି ତା ଦେହରେ ସୋରିଷ ବଟା ଟିକେ ଦିଅନ୍ତି, କିନ୍ତୁ ଏବେ ଆଉ ଦିଆହେଉନି। ମୁଁ ମଟନ ଦେହରେ ଆଳୁ ଦେବି। ଆଳୁକୁ କ'ଣ କଲି ନା ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଦେଇକିରି ତେଲ ଦେହରେ ଭାଜିଦେଲି। ଆପଣ ଯଦି ଆଳୁ ଖାଇବେ ମଟନ ଦେହରେ ପକାଇବେ, ନହେଲେ ନ ପକାଇ ପାରନ୍ତି ମଧ୍ୟ। ଆଳୁକୁ ଭାଜି ଦେଇକିରି ତାକୁ ବାହାର କରିଦେବା। ସେଇ ତେଲ ଦେହରେ ଆଉ ଟିକେ ତେଲ ଦେଲି, ଚିନି ଟିକେ ପକାଇଦେଲି, ଅଳ୍ପ ଟିକେ ଚିନି ଦେଲି ମୁଁ। କ୍ୟାରାମେଲାଇଜ୍ କଲେ କଲର୍ଟା ତା ଦେହରେ ଆସିବ, ମଟନ୍ ଦେହରେ ଭଲ କଲର୍ ଆସିବ, ସେଥିପାଇଁ ଚିନି ଟିକେ ଦେଇକି କାଠି ମସଲା ସବୁ ପକାଇଦେଲି। ତାପରେ ପିଆଜ ଦେଇଦେଲି। ପିଆଜ ଦେଇକି ପିଆଜଟାକୁ ପୁରା ଭାଜିଦେଲି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ଅଦା ରସୁଣ ପେଷ୍ଟଟା ଦେଇକି ଟିକେ ପାଣି ଦେଇ ଦେଇକି ଭଲ ଭାବେ ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ କଷିବା। ତାପରେ ବାଟିକି ରଖିଥିବା ଜିରା, ଧନିଆ, ଲଙ୍କା ସେଇ ବଟାଟିକୁ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲୁଣଟି ଦେଖିକି ଦେବା ଆମେ, କାହିଁକିନା ମଟନ୍ ଦେହରେ ପଡ଼ିଛି, ଆଳୁ ଦେହରେ ପଡ଼ିଛି, ଆ ଦେହରେ ଟିକେ ଦେଖିକିରି ଆମେ ଝୋଳକୁ ଦେଖିକିରି ଲୁଣ ଟିକେ ଦେଇଦେବା। ପାଣି ଦେଇଦେଇ ଭଲ ଭାବେ ଟିକେ ମସଲାଟାକୁ କଷିଦେବା। ମସଲାଟା ଯଦି କଞ୍ଚା ରହିଲା ତାହେଲେ ଭଲ ଲାଗିବନି। ପାଣି ଦେଇ ଦେଇକିରି କଷିବା। ତା ଦେହରେ ଦେଇଦେଲି ଟିକେ ମିଟ୍ ମସଲା। ଆଉ ଭଲ ଭାବେ ଟିକେ କଷା ହେଇସାରିଲା ପରେ ମୁଁ ପକେଇଦେଲି ମଟନ। ମଟନ ଦେଇସାରିଲା ପରେ ଆମେ ଆଉ କଞ୍ଚା ପାଣି ମାନେ ଥଣ୍ଡା ପାଣି ଦେଇକିରି ଆକୁ ଆଉ କଷିବାନି। ପାଖ ଗ୍ୟାସରେ ବସେଇଥିବା ଗରମ ପାଣି ଦେଇ ଦେଇକିରି ଆମେ ମଟନଟିକୁ ଭଲ ଭାବେ କଷିବା। ପୁରା ତାର ପାଣି ମଲା ପର୍ଯ୍ୟନ୍ତ ଭଲ ଭାବେ କଷିବା। କିନ୍ତୁ ଗରମ ପାଣି ଦେଇ ଦେଇକିରି ମଟନଟି ଯଦି କଷିବା ତାହେଲେ ମଟନଟି ସୁନ୍ଦରରେ ସିଝିଯିବ। ଆମେ ପ୍ରେସର କୁକରରେ ଏତେଟା ରାନ୍ଧୁନୁ। ମଟନ ଯଦି ପ୍ରେସର କୁକରରେ ରାନ୍ଧିବୁ ତାହେଲେ ଘରେ ଏତେଟା କିଏ ଖୁସିରେ ଖାଆନ୍ତିନି, ଟିକେ ଖଟାଳିଆ ଅଂଶ ପଳେଇ ଆସେ। ତା ଦେହରେ ମୁଁ ଏବେ ଆଳୁ ପକେଇଦେଲି। ଆଳୁ ପକେଇକି ଆଉ ଟିକେ ଭଲ ଭାବେ କଷାକଷି କରିଦେଲି ତାକୁ। ହେଲେ ଡେକ୍ଚି କଢ଼େଇ ଦେହରେ ଯଦି ଆମେ ମଟନଟି ସିଝିବା ପାଇଁ ବସିବା, ଭଲ ଭାବେ ସିଝିବନି, ଚଉଡ଼ା ମୁହଁ ବାଲା ଜାଗାଟା। ସେଥିପାଇଁ ମୁଁ ଏଇଭଳିଆ ସରୁ ମୁହଁ ବାଲା ଡେକ୍ଚିକୁ ବାହାର କରିଦେଲି ମାଂସଟିକୁ, କାହିଁକିନା ଏଇଭଳିଆ ଡେକ୍ଚିରେ ବସେଇଲେ ହିଁ ମାଂସଟି ଭଲ ଭାବେ ସିଝିବ। ଆମେ ଆକୁ ପ୍ରେସରରେ ରାନ୍ଧିନେ, ଖାଲି ସେମିତି ରାନ୍ଧିଛନ୍ତି, ସେଥିପାଇଁ ସିଝିବା ଟିକେ ଲେଟ୍ ହେବ। ପାଖାପାଖି ମୁଁ 10ଟା 10:30ରେ ବସେଇଲି, 12:30 ହେଇଗଲା ସିଝିଲା ବେଳକୁ ପୁରା, କିନ୍ତୁ ସୁନ୍ଦରରେ ସିଝିଗଲା। ତାକୁ ଏଇଭଳିଆ ଡେକ୍ଚିରେ ବସେଇଦେବା। ଗରମ ପାଣି ହିଁ ଦେବା, ଥଣ୍ଡା ପାଣି ଜମା ଦେବାନି। ଥଣ୍ଡା ପାଣି ଦେଲେ ମାଂସଟି ସିଝିବନି। ତାକୁ ବସେଇକି ଛାଡ଼ିଦେବା ସିଝିବା ପାଇଁ। ଆହୁରି ପାଣି ଅଛି, ପାଖାପାଖି ଅଧା ସିଝିଲାଣି, ଆହୁରି ପାଣି ଅଛି। ଆଗେ କ'ଣ କରିଥାନ୍ତି ନା ରସୁଣ ପାଖୁଡ଼ା ଛଡ଼େଇକିରି ଆମେ ମାଂସ ଦେହରେ ପକାଉ। ଆଜିକାଲି ତ ଗୋଟା ରସୁଣ ପକେଇ ଦେଉଛନ୍ତି ସେମିତି, କିନ୍ତୁ ବଡ଼ ବଡ଼ ରସୁଣ ଦେଖିକିରି ତାର ପାଖୁଡ଼ି ଛଡ଼େଇକିରି ତରକାରୀ ପକେଇବା ନା ବଢ଼ିଆ ଲାଗିବ ଖାଇଲା ବେଳେ। ସେ ଯେଉଁ ରସୁଣ ପାଖୁଡ଼ିଟାକୁ ଖାଇବେ ନା ବଢ଼ିଆ ଲାଗିବ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗେ ଆଉ ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଦେବି ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଉ କମେଣ୍ଟ ବକ୍ସରେ ଛୋଟିଆ କମେଣ୍ଟଟିଏ କରନ୍ତୁ। ଆପଣମାନଙ୍କର କମେଣ୍ଟ ଦେଖିଲେ ଆମକୁ ଟିକେ ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଏବେ ତ ପୁରା ସିଝି ସାରିଲା ମାଂସ ତରକାରୀଟି, ଭାତ ବି ହେଇଗଲା। ଆଜି ଗରମ ଗରମ ଭାତକୁ ଗରମ ଗରମ ମାଂସ ତରକାରୀ, ଆଉ ପୁରା ଜମିଯିବ ଆଜି ଖାଇବା। ମୋର ବେଶୀ ଇଣ୍ଟରେଷ୍ଟ ମଟନ୍ ତରକାରୀଟି। ଦେଖନ୍ତୁ, ହେଇଗଲା। ଆଉ ଭିଡ଼ିଓଟି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଏବେ ତ ପୁରା ରନ୍ଧା ହେଇଗଲାଣି, ଆଉ ପିଲାମାନଙ୍କୁ ଖୁଆଇଦେଲୁଣି। ଖୁଆଇ ଦେଇକିରି ମୁଁ ମଧ୍ୟ ବସିଗଲି ଖାଇବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଭାବୁଛି ନିଶ୍ଚୟ କମେଣ୍ଟଟିଏ କରିବେ। ଆଜି ପାଇଁ ରହୁଛି, ନମସ୍ତେ। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ।